ଏବେ ବି ସନ୍ଦେହ ଘେରରେ ମମିତା ମେହର ହତ୍ୟା ଘଟଣା। ଅଭିଯୁକ୍ତ ଗୋବିନ୍ଦର ଡ୍ରାଇଭର ରାଧେ ଘରୁ ମିଳିଥିବା ଭ୍ୟାନିଟ ବ୍ୟାଗଟି ମମତାଙ୍କର ନୁହେଁ, ଏହା ଆଉ କାହାର ବ୍ୟାଗ୍ ବୋଲି କହିଛନ୍ତି ମୃତ ମମିତାଙ୍କ ପରିବାର ଲୋକେ। ଗୋବିନ୍ଦ ବ୍ୟାଗଟି ରାଧେକୁ ରଖିବାକୁ ଦେଇଥିବା ସୂଚନା ଦେଇଛନ୍ତି ପରିବାର। ରାଧେର ସ୍ତ୍ରୀ ଏହି ଭ୍ୟାନିଟ ବ୍ୟାଗଟି ଗତକାଲି ପୋଲିସକୁ ଦେଇଥିଲେ। ମିଳିଥିବା ସୂଚନା ମୁତାବକ ଭ୍ୟାନିଟରେ ଦୁଇ ହଳ ନୂଆ ଲେଡିଜ୍ ପୋଷାକ ଥିଲା। ଗତକାଲି ରାଧେ ଘରୁ ଏହି ବ୍ୟାଗ୍ ସହ ମେଡିସିନ ଏବଂ ଏକ ମୋବାଇଲ ଚାର୍ଜର ଜବତ କରିଥିଲା ପୋଲିସ। ସେପଟେ ଜବତ ହୋଇଥିବା ପାଉଁଜି ଏବଂ ସୁନା ଚେନ୍ ମଧ୍ୟ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଅନ୍ୟପଟେ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମମିତାଙ୍କ ପରିବାର ଲୋକେ। କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି ମମିତାଙ୍କ ମା, ବାପା, ଭାଇ ଏବଂ ସମ୍ପର୍କୀୟ। ଏନେଇ ପରିବାର ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯଦି ଗୋବିନ୍ଦ ରାଧେକୁ ଭ୍ୟାନିଟ ଦେବାକୁ ରଖିଥିଲା, ତେବେ ଭ୍ୟାନିଟ ବ୍ୟାଗଟି କାହାର?